ମୁଁ ଟିକେ ଗୋରା ଦେଖାଯାଉଛି ନା?
ଲାଇଟଟା ପଡ଼ିଲା।
ନାଇଁ, କିଛି ପିଲା କହୁଛନ୍ତି ଯେ ତୁ 5ଟା ପରେ ଆଉ ଦେଖାଯାଉନୁ। ମାନେ ମୁଁ ଏତେ କଳା ମୁଁ?
ମ୍ୟାଡ଼ାମ ନେଲେ ଆମେ ଲାଇଟ୍ ପକେଇ ନଥିଲୁ, ଆପଣଙ୍କ ପାଇଁ ଲାଇଟ୍ଟା ଦରକାର ପଡ଼ିଲା।
ତା ମାନେ ମୁଁ ଦେଖାଯାଉନି ଟୋଟାଲ? ଲାଇଟ୍ ପଇଲେ ମୁଁ ଜଣା।
ଭାଇ, କ'ଣ କହିବେ ଇସ୍କ ଟ୍ରାଫିକ୍?
ଇସ୍କ ଟ୍ରାଫିକ୍ 8 ମେରେ ରିଲିଜ୍ ହେଉଛି ଅଲ୍ ଓଭର ଇଣ୍ଡିଆ। ଓଡ଼ିଶାରେ ହେଉଛି, ତା ବାଦେ ହାଇଦ୍ରାବାଦ ହେବ, ଚେନ୍ନାଇ ଆଉ ବାଙ୍ଗାଲୋର ଆଉ ଏଇଭଳିଆ ଜାଗାରେ ଆମେ ପ୍ଲାନିଂ କରୁଛୁ ପକେଇବୁ ବୋଲି।
ଏଠି ପ୍ରାୟ ଲୋକ ଜାଣିଛନ୍ତି ଟ୍ରାଫିକରେ ଭାଇ ଫାଇନ୍ କଟା ହୁଏ। ଏ ଇସ୍କରେ ପୁଣି ଟ୍ରାଫିକଟା କ'ଣ?
ନର୍ମାଲ ଟ୍ରାଫିକରେ ଆପଣ ବିନା ହେଲମେଟରେ ଯିବେ, ଫାଇନ୍ କାଟିବେ, ଆଉ ଗାଡ଼ି ବିନା ଲାଇସେନ୍ସ ଚଲେଇବେ, ଫାଇନ୍ କରିବାକୁ ପଡ଼ିବ। କିନ୍ତୁ ଇସ୍କ ଟ୍ରାଫିକରେ ସେ ଫାଇନ୍ ବାଡ଼ ବତା କିଛି ନାହିଁ। ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଆଉ ମାମୁଁ ଭଣଜା କାହାଣୀ ଅଛି, ଦୁଇ ସାଙ୍ଗର କାହାଣୀ ଅଛି, ମା ପୁଅଙ୍କର କାହାଣୀ ଅଛି। ଆଉ ପରିବାର ସହିତ ଯିବେ ଆରାମସେ, ବିନା ଟ୍ରାଫିକରେ ଆପଣ ଆରାମସେ ସିନେମା ହଲରେ ବସି ଦେଖିପାରିବେ।
ବହୁତ ଲୋକ କହୁଛନ୍ତି ଇସ୍କରେ ବି ହେଲମେଟ୍ ୟୁଜ୍ କରିବା କଥା ବୋଲି।
କାହିଁକି ଇସ୍କ ଟ୍ରାଫିକରେ ସେ ନିୟମ ଲାଗୁ ହେଇନି। ଆପଣ ପରିବାର ସହ ଯାଇପାରିବେ, ଆରାମସେ ଫିଲ୍ମ ଦେଖିପାରିବେ।
ମାନେ ସେଠି ହେଲମେଟ୍ ପିନ୍ଧା ପିନ୍ଧି କିଛି ନାହିଁ ସେଠି?
କିଛି ଦରକାର ନାହିଁ। ଏ ମଝିରେ ଟିକେ ଫିଲ୍ମର ଘଣ୍ଟେ 45 ମିନିଟ୍ ପରେ ଗୋଟେ ଜାମ୍ରେ ଆପଣ ଫସିଯିବେ, କିନ୍ତୁ ତାପରେ ଆପଣ ପୁଣି ବାହାରି ପଡ଼ିବେ।
ଆଜିର ଏଇ ଯୋଉ ଫଙ୍କସନ୍ ଆସିଥିଲେ ପିଲାମାନଙ୍କର ଡ୍ୟାନ୍ସ ନେଇକି?
ବହୁତ ସୁନ୍ଦର ଲାଗିଲା। ଧନ୍ୟବାଦ ଦେବି ତାଙ୍କର ଆୟୋଜକଙ୍କୁ, ଯାହା ହଉ ମୋତେ ଡାକିଛନ୍ତି। କୁନି କୁନି ପିଲା ଗୁଡ଼ାକ, ଏଇ ବର୍ଷେ 2 ବର୍ଷ ପିଲା ଗୁଡ଼ା ଏମିତି ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୁଁ ତ ସେଇ ବୟସରେ ମୋତେ ଲାଗୁଛି ମୁଁ ତ ଘରେ ବୋଧେ ଘୁଷୁଡ଼ୁଥିବି।
ଆପଣ ନାଚୁନଥିଲେ?
ମୁଁ ଶିଖିଲି, ବର୍ଷେ 2 ବର୍ଷ ଶିଖିଲି, ତ ସାର୍ କହିଲେ ଯେ ତୋ ଦ୍ୱାରା ହବନି, ତୁ ପଳା।
ଆପଣ ଏମିତି କ'ଣ କଲେ କି?
ମାନେ ମୋ ବର୍ଷେ ପରେ ପରେ ମୋଠୁ ସାତ ସାନ ପିଲା ଗୁଡ଼ା ନାଚିକି ପ୍ରାଇଜ୍ ନେଇ ପଳେଇଲେ, କିନ୍ତୁ ମୁଁ ଅଭାଗା ଯୋଉଠି ଥିଲି ସେଇଠି ରହିଗଲି। ଆଉ କ'ଣ କରିବି? ଆପଣମାନେ ବାହା ହେଇଛନ୍ତି ନା ସମସ୍ତେ? ତାହେଲେ ସେ ଉତ୍ତର ମୁଁ ଆଉ ନା ସେ ଉତ୍ତର ହଁ, ଯେଉଁମାନେ ବାହା ହେଇଛନ୍ତି ତା ଉତ୍ତର ଆପଣ ସିନେମା ହଲ୍ ଦେଖି ଗଲେ ଜାଣିପାରିବେ।
ମୁଁ ବାହା ହେଇଛି, ମୋ ପାଇଁ କହିଲେ।
ସେ ପୁରା ଟ୍ରାଫିକରେ ପୁରା ଫସିଯିବେ ଆପଣ, ଆଉ ବାହାରି ପାରିବେନି।
ଆପଣ କେବେ ଫସିଛନ୍ତି ଟ୍ରାଫିକରେ?
ମୁଁ ତ ଏବେ ବି ଫସିକି ଅଛି, କାରଣ ମୁଁ ବାହା ହେଇସାରିଛି। ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ 100 ଟଙ୍କା ନୋଟରେ ଏବେ ବି 50 ଲେଖା ହେଇଛି।
ମାନେ କ'ଣ କଷ୍ଟଦାୟକ ଏତେ ଟ୍ରାଫିକ?
ପୁରା କଷ୍ଟଦାୟକ।
ଘରେ ଜାଣିଛନ୍ତି କଥା ଶୁଣିବେ ବାଇଟରେ?
ଏଇଟା ପକେଇବ? ମୋ ସ୍ତ୍ରୀ ଦେଖିବ ଯଦି ସିଏ ସେଟା କାଟିଦେବ। ମୋ ଭାଇଟା ପରା, ତମ ଗୋଡ଼ ହାତ ଧରୁଛି। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ନିଶ୍ଚିନ୍ତ ଆସିବେ 8 ମେରେ ଆପଣ ନିକଟସ୍ଥ ସିନେମା ହଲ୍କୁ, ସିନେମା ଦେଖିବେ, ପରିବାର ସହିତ ଆସିବେ। ଆଉ ପପୁ ଭାଇ ଅଛନ୍ତି, ମୁଁ ଅଛି, ଆଉ ବହୁତ ସିନିୟର ଟିଲୁ ଭାଇ ଅଛନ୍ତି, ଆହୁରି ଭଲ ଆର୍ଟିଷ୍ଟ ଅଛନ୍ତି। ନିଶ୍ଚିନ୍ତ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ।
ଆପଣ କଣ ହିରୋ?
ନିଶ୍ଚୟ ଆସିବେ। ହିରୋ ନୁହଁ, ସେଇ ଭଳିଆ ହିରୋ ହେଇଥାନ୍ତି ଟିକେ, ମାନେ ଏଇ ଲାଇଟ୍ ଫାଇଟ୍।
ଆପଣ ତ କମେଡି କିଙ୍ଗ, ମାନେ କମେଡିର ହିରୋ ସେଠି ବୋଧେ।
କମେଡ଼ିର ହିରୋ ଆମର ଯୋଉ ପ୍ରେମ ଯିଏ ନୂଆ ଡେବ୍ୟୁ କରିଛନ୍ତି ସିଏ, ଆଉ ହିରୋଇନ ବି ଅଛନ୍ତି।
ଆପଣଙ୍କର ଗୋଟେ ଛୋଟିଆ ଡାଇଲଗଟେ ମାରୁନାହାନ୍ତି ଗୋଟେ ଭାଇ, କ'ଣ ସେଇ ସିନେମାରେ ଅଛି ଗୋଟେ?
ସେ ପପୁ ଭାଇ ସହିତ ଅତି ସୁନ୍ଦର ମୁହୂର୍ତ୍ତ ହେଇଛି। ଗୋଟେ ଡାଇଲଗ ଥିଲା, ସାରା ସଂସାରକୁ ଭଲରେ ରଖନ୍ତୁ, ସମସ୍ତେ ଲକ୍ଷପତି ହୁଅନ୍ତୁ, କୋଟିପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ।
କେମିତି କ'ଣ କହିଥିଲେ ସିନେମା?
କାରଣ ମୁଁ ଭାଙ୍ଗି ପଡ଼ିଛି। ଆଉ ସବୁ ଜିନିଷ ଏଇଠି ଦେଖିବ, ଆଉ ସିନେମା ହେଲେ କ'ଣ ଦେଖିବ?
ସିନେମାରେ ଯେମିତି ହେଇଥିଲା ଟିକେ ସେମିତିଆ ଟିକେ।
ସେଇଟା ଆପଣମାନେ ସିନେମା ହଲ୍ ଗଲେ ଜାଣିପାରିବେ। ଏଠି କହିଲେ ମୋ ଡିରେକ୍ଟର, ପ୍ରଡ୍ୟୁସର, ହିରୋ ମନା କରିଛନ୍ତି ଯେ ଫିଲ୍ମ ବିଷୟରେ କିଛି କହିବେନି। ସେଠି ଗଲେ ଆପଣ ଜାଣିପାରିବେ। ବହୁତ କଷ୍ଟ ହେଇଛି ଫିଲ୍ମଟି। ପପୁ ଭାଇ ମାମୁଁ ହେଇଛନ୍ତି। ହଁ, ଯେତେବେଳେ ଆମେ ଫସି ଯାଉଛୁ ସେଇ ଟାଇମ୍ରେ ଭାଇ ଆସିକି ଆମକୁ ରକ୍ଷା କରୁଛନ୍ତି। ଆଉ ନା, ବେଶୀ କିଛି କହିପାରିନି ମୋ ଭାଇଟା ପରା। ନା, ସେ ପ୍ରଡ୍ୟୁସର ଡିରେକ୍ଟର ମୋତେ ମନା କରିଛନ୍ତି।
ହାଲକା ଟିକେ।
ମୁଁ କହିଦେଲି, ସେ ମାମୁଁ ଭଣଜା ଅସୁବିଧାରେ ପଡ଼ିଲେ ଭାଇ ଆଉଛନ୍ତି, ମୁଁ ଆଉ କିଛି କହିପାରିବିନି। ଆମ ହିରୋ ସିଏ କହିବେ, ତାଙ୍କୁ ଡାକିଦିଅ ପ୍ଲିଜ୍। Thank you. ନିଶ୍ଚୟ ଆସିବେ 8 ମେ, 8 ମେ।